ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଉଠିଛି ରେଶମ ନଗରୀ ବ୍ରହ୍ମପୁର। ସହରର ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକ ଜଳାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର ଘରେ ଆଣ୍ଠୁଏ ପାଣି ତ କିଏ ଆବଶ୍ୟକୀୟ ସାମଗ୍ରୀ ପାଇଁ ଘରୁ ବାହାରି ପାରୁନାହିଁ। ସହରର ପ୍ରମୁଖ ସ୍ଥାନ ଗାନ୍ଧୀନଗରଠାରୁ ଆରମ୍ଭ କରି ଗଜପତି ନଗର, ଆଙ୍କୁଲି, ଘୋଡ଼ାସିଂ, ଲକ୍ଷ୍ମୀନୃସିଂହ ସାହି ସବୁଠାରେ ରାସ୍ତାରେ ପାଣି ଜମି ରହିଛି। ଏହାକୁ ନଜରରେ ରଖି ତତ୍ପରତା ଦେଖାଇଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ନିଗମ ପକ୍ଷରୁ ନିଜର କର୍ମଚାରୀଙ୍କ ସମେତ ବହୁ ମେସିନାରୀ ଜଳ ନିଷ୍କାସନ ପାଇଁ ନିୟୋଜିତ କରାଯାଇଛି। ସେହିପରି ଜଳ ପ୍ରବାହିତ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ସହିତ ସେମାନଙ୍କୁ ରନ୍ଧା ପ୍ୟାକେଟ୍ ଖାଦ୍ୟ ବଣ୍ଟନ କରାଯାଇଛି। ସହରର 1 ନମ୍ବର ୱାର୍ଡ ଉତ୍ତରାମୁଖୀରେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ ବିଏମ୍ସି କର୍ମଚାରୀ।
ଯେତେ ଜାଗାରେ ଆମର ୱାଟର ଲଗିଂ ହେଉଛି, ସବୁ ଜାଗାରେ ଅଲମୋଷ୍ଟ ଆମର ଅଫିସିଆଲ୍ସ ଭିଜିଟ୍ କରିସାରିଛନ୍ତି ଆଣ୍ଡ ପାଣି ନିଷ୍କାସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଲରେଡ଼ି ଆପଣ ଦେଖିଥିବେ, ଶାନ୍ତିନଗର ହଉ, ଗାନ୍ଧୀନଗର, ଗଜପତି ନଗର, ଖୋଡ଼ାସିଙ୍ଗି, ଆମର ହରଡ଼ାଖଣ୍ଡି, ଯେତିକି ଏରିଆରେ କମ୍ପ୍ଲେନ୍ ଆସିଥିଲା ଏବଂ ଆମର ଅଫିସିଆଲ ସର୍ଭେ କରିଥିଲେ, ସେତିକି ଏରିଆରେ ନିଷ୍କାସନ ହେଇସାରିଛି ଏବଂ ସେଥିପାଇଁ ଆମର ସଫିସିଏଣ୍ଟ ମସିନ୍ସ ମଧ୍ୟ ଡିପ୍ଲୟ କରାଯାଇଛି। ଉତ୍ତରାମୁଖୀ ଜାଗା କିଛିଟା ଏରିଆରେ ଯେଠି କଚ୍ଚା ଘର ଅଛି, ସେଠାରୁ ଲୋକଙ୍କୁ ସିଫ୍ଟ ମଧ୍ୟ କରାଯାଇଛି ଏବଂ ତାଙ୍କର ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ସବୁ ଅଫିସ, ମାନେ ସବୁ ୱାର୍ଡ଼ସ୍ ପାଇଁ ୱାର୍ଡ଼ ଅଫିସର୍ସ ଅଛନ୍ତି ଏବଂ ତାଙ୍କର କମିଟି ମଧ୍ୟ ଅଛି। ସେ ଟାଇପ୍ର ସେଲ୍ଟର ମଧ୍ୟ ଆଇଡେଣ୍ଟିଫାଇ କରାଇକି ଅଛି। If ରିକ୍ୱାର୍ଡ଼, ଇମିଡ଼ିଏଟଲି ଆମେ ସିଫ୍ଟ ମଧ୍ୟ କରିବୁ ଆଣ୍ଡ ସେ ଟାଇପ୍ର ମାନେ ପାଣି ନିଷ୍କାସନ ୟା ଫିର୍ ଦରକାର ପଡ଼ିବ ତ ସେ ଟାଇପ୍ର ମସିନାରୀ ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛି।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।